ନମସ୍କାର, ଶାଶ୍ୱତୀ ମିଶ୍ର ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମତଃ ହାପି ଉତ୍କଳ ଦିବସ ଫ୍ରେଣ୍ଡ ଆଣ୍ଡ ରିଲେଟିଭ୍, ମୋ ୟୁଟ୍ୟୁବ୍ ପରିବାରକୁ। ଆଉ ଗୋଟେ କଥା, ଆଜି ମୋର କ୍ୟୁଟ୍ ସା ଭାଇ ସତ୍ୟମ, ତାର ବର୍ଥଡ଼େ। ହାପି ବର୍ଥଡ଼େ ସତ୍ୟମ। ଆପଣମାନେ ବି ପ୍ଲିଜ୍ ତାକୁ ଆଶୀର୍ବାଦ କରନ୍ତୁ। ଚାଲନ୍ତୁ, ମୁଁ ଆଜି ଉତ୍କଳ ଦିବସ ପାଇଁ କିଛି ଲେଖିଛି, ଆପଣମାନଙ୍କ ସାମ୍ନାକୁ ଆଣୁଛି। ଯଦି ଭଲ ଲାଗେ ମୋର ଏ ଲେଖାଟି, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣମାନଙ୍କ କମେଣ୍ଟ ମୋ ପାଇଁ ଆଶୀର୍ବାଦ, ମୁଁ ଆଗକୁ ଯିବା ପାଇଁ ସାହସ ପାଇବି। ଚାଲନ୍ତୁ ଶୁଣିନେବା ମୁଁ କ'ଣ ଲେଖିଛି। ମୁଁ ଏଇ ମାଟିକୁ ନେଇ ଗର୍ବ କରେ। ମୁଁ ମୋ ମାଟିରେ ଜନ୍ମ ନେଇ ଗର୍ବ କରେ। ଏଇ ଉତ୍କଳ ମାଟି ଦିନେ ପରାଧୀନର ଫାଶରେ ପଡ଼ୋଶୀ ରାଜ୍ୟ ପାଖରେ ଛନ୍ଦି ହୋଇ ରହିଯାଇଥିଲା। ଏ ମାଟି ମା ସିନା ପରାଧୀନ ଥିଲା, ଏ ମାଟି ମା ସିନା ପରାଧୀନ ଫାଶରେ ଛନ୍ଦି ହୋଇଥିଲା, ଏଇ ମାଟିରେ ଯେଉଁ ଯୋଗ୍ୟ ସନ୍ତାନମାନଙ୍କୁ ଜନ୍ମ ଦେଇଥିଲା, ଏ ମାଟିରେ ଯେଉଁ ଯୋଗ୍ୟ ସନ୍ତାନମାନଙ୍କୁ ଜନ୍ମ ଦେଇଥିଲା, ତାଙ୍କ ପାଇଁ ଆମ ଉତ୍କଳ ଜନନୀ ଆଜି ସ୍ୱତନ୍ତ୍ରତା ପରିଚୟ ପାଇଛି। ତାଙ୍କ ପାଇଁ ଆଜି ଆମ ଉତ୍କଳ ଜନନୀ ସ୍ୱତନ୍ତ୍ରତା ପରିଚୟ ପାଇଛି। ଏଇ ମାଟିର ମହାପୁରୁଷମାନେ ନିଜ ଜୀବନକୁ ବାଜି ଲଗାଇ ଆମକୁ ସ୍ୱତନ୍ତ୍ରତା ଆଣିଦେଇଛନ୍ତି, ଆମକୁ ସ୍ୱତନ୍ତ୍ରତା ଆଣିଦେଇଛନ୍ତି। ଏଇ ମାଟିର ସନ୍ତାନ ଆମେ ବୁଝିପାରୁନାହୁଁ। ଓଡ଼ିଆ ଛାଡ଼ି ଇଂରାଜୀ ଆପଣେଇଛେ, ଓଡ଼ିଆ ଛାଡ଼ି ଇଂରାଜୀ ଆପଣେଇଛେ। ଓଡ଼ିଆ ଭାଷାକୁ ସମ୍ମାନ ଦେବା ପାଇଁ ଆମ ପାଖେ ସମୟ ନାହିଁ। ଏଇ ଉତ୍କଳ ମାଟିରେ ସୁନା ଫଳେଇବାକୁ ଆମକୁ ଇଚ୍ଛା ନାହିଁ। ଚାଲି ଯାଉଛନ୍ତି ପର ରାଇଜେ ଖଟିବା ପାଇଁ, ଚାଲି ଯାଉଛନ୍ତି ପର ରାଇଜେ ଖଟିବା ପାଇଁ। ଆମ ମାଟିର ଗୋଟେ ସ୍ୱତନ୍ତ୍ରତା ଅଛି, ଆମ ମାଟିର ଗୋଟେ ସ୍ୱତନ୍ତ୍ରତା ଅଛି। 12 ମାସେ 13 ପରବ, ତାର ବେଶଭୂଷା ଭାରି ନିଆରା, ତାର ବେଶଭୂଷା ଭାରି ନିଆରା। ମୁଁ ଗର୍ବ କରେ ଏଇ ମାଟିକୁ ନେଇ, ଯେଉଁ ମାଟିରେ ଅଛନ୍ତି ଜଗତର ନାଥ ଜଗନ୍ନାଥ, ଯେଉଁ ମାଟିରେ ଅଛନ୍ତି ଜଗତର ନାଥ ଜଗନ୍ନାଥ। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋର ଭାଷା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋର ଭାଷା। ଆମେ ସମସ୍ତେ ଉତ୍କଳ ମାଟିରେ ଜନ୍ମ ନେଇ ଗର୍ବ କରିବା, ଆମ ଭାଷା ଆମ ମାଟିକୁ ସମ୍ମାନ ଦେବା, ଆମ ଭାଷା ଆମ ମାଟିକୁ ସମ୍ମାନ ଦେବା। ଏଇଠି ମୋର ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଗୋଟେ ଲେଖା ମନେ ପଡ଼ିଯାଏ। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ଆଉ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ? ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ? ମୋର ଏଇ ଲେଖାଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଗୋଟେ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଯଦି ଭଲ ଲାଗେ ଲେଖାଟି, ଫ୍ରେଣ୍ଡ ଆଣ୍ଡ ରିଲେଟିଭଙ୍କ ସହିତ ସେୟାର କରିବେ। ନମସ୍କାର,